ହନ୍ତସନ୍ତ ଚାଷୀ, ସରିଲା ଧାନ ଅମଳ। ଏବେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ବିକ୍ରି ଆଶାରେ ଚାଷୀ ମଣ୍ଡି ବାହାରେ ଅପେକ୍ଷା କରୁଛି ତ ଆଉ କେଉଁଠି ମଣ୍ଡି ହିଁ ନାହିଁ କି ମଣ୍ଡି ମାଲିକ ଧାନ କିଣିବା ପାଇଁ ମନା କରିଦେଉଛି। ତ ଏଠି ଚାଷୀ କରିବ ତ କ'ଣ? ଖରା, ଶୀତ, ବର୍ଷା ସହି ଝାଳ ବୁହାଇ ଉପାର୍ଜିତ କରିଥିବା ଧାନକୁ କ'ଣ ଏମିତି ନଷ୍ଟ ହେବାକୁ ଛାଡ଼ିଦେବ ନା ଧାନ ମାଫିଆଙ୍କ କବଳରେ ପଡ଼ି କମ୍ ମୂଲ୍ୟରେ ଧାନ ବିକ୍ରି କରିଦେବ? କରିବ ତ କ'ଣ? ଦ୍ୱନ୍ଦ୍ୱରେ ଚାଷୀ। ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଚାଷୀଙ୍କ ସମସ୍ୟା। ଏବେ ସମସ୍ୟା ଘେରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଭେଜଗୁଡ଼ା ପଞ୍ଚାୟତର ଚାଷୀ।
ଚାଷୀମାନେ ଆମର ଲ୍ୟାମ୍ପରେ 3330 ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ ଆମର ଚାରିଟା ମାଣ୍ଡି ଚାଲିଛି। ଆଉ ମିଲରମାନେ କହୁଛନ୍ତି ଆମର ଟାର୍ଗେଟ୍ ସରିଗଲା, ଆମେ ଆଉ ଉଠେଇ ପାରିବୁ ନାହିଁ। ସେ ବିଷୟରେ ଆମେ କାଲି ସମସ୍ତେ ଏକଜୁଟ ହେଲୁ ଯେ କଲେକ୍ଟର ସାର୍ଙ୍କୁ ଦେଖା କରିବା, କାହିଁକି ସାଙ୍ଗେ ସାଙ୍ଗେ ମାନେ ଚାରିଟା ମାଣ୍ଡି ହେଇଛି, କ'ଣ ପାଇଁ ଆମର ଟାର୍ଗେଟ୍ ସରିଲା ମିଲର। ତାପରେ ଆମେ ସମସ୍ତେ ଏକଜୁଟ ହେଲୁ। ଆଜି କଲେକ୍ଟର ସାର୍ ଗ୍ରିଭାନ୍ସରେ ମିଶିବା ପାଇଁ ଆସିଲୁ। ମିଶିବା ପୂର୍ବରୁ ଆମକୁ ସିଏସ୍ଓ ସାର୍ ଆସି କହିଲେ ଯେ ଆମ ଟାର୍ଗେଟ୍ ଥିଲା, ଆମର ଯେଉଁ 330 ଚାଷୀ ରେଜିଷ୍ଟ୍ରେସନ ହିସାବରେ ଆମର 2000 କୁଇଣ୍ଟାଲ ଆମର ହେଉନି। ଆମେ ଡିମାଣ୍ଡ କରୁଥିଲୁ 4000 କୁଇଣ୍ଟାଲ ପାଇଁ। ଆଉ ସିଏସ୍ଓ ସାର୍ କହିଲେ ନା, ଆମର ଆପଣଙ୍କର ଡିମାଣ୍ଡ ଆମେ 3000 କରିବୁ, ଯେ ଆଉ 1000 ଅଧିକା ବଢ଼େଇବୁ। ଆଗରେ 2000 ଅଛି, ଆଉ 1000 ଅଧିକା ବଢ଼େଇବୁ। ସେଥିପାଇଁ ବୋଲି ଆମେ ଚାଷୀ କ'ଣ କଲୁ, ଆମର ଗୁଡ଼ାଏ ଚାଷୀ ଯେହେତୁ ଆମେ ସୁରୁଖୁରୁରେ ଧାନ ବିକି ପାରୁନୁ। ପୂର୍ବ ବର୍ଷମାନଙ୍କରେ ଯେମିତି ଆମର ମାର୍ଚ୍ଚ ପରା ଜାନୁଆରୀ ପରେ ବିଲକୁଲ ଟୋଟାଲ ଆସୁନାହାନ୍ତି ମିଲର।
ପରେ, ଜାନୁଆରୀ ପରେ ମିଲର ଆସୁନାହାନ୍ତି, ଧାନ ଉଠା ମନା କରୁଛନ୍ତି।
ଯେହେତୁ ଆମର ଗୁଡ଼ାଏ ଲୋକ କମ୍।
ଧାନ ଲକ୍ଷ୍ୟ ଧାର୍ଯ୍ୟ ନିମନ୍ତେ ହୋଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ବହୁମାତ୍ରାରେ ଚାଷୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଭେଜଗୁଡ଼ା ପଞ୍ଚାୟତର ଧାନ ମଣ୍ଡିରେ 3330 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ମାଥିଲି ବ୍ଲକ ଏକ ଚାଷୀ ବହୁଳ ବ୍ଲକ, କିନ୍ତୁ ମିଲର 2000 କୁଇଣ୍ଟାଲ ଧାନ ନେବାକୁ ଲକ୍ଷ୍ୟ ରଖିଥିବା ବେଳେ ବଳକା ଧାନ ରଖିବା ନେଇ ଚିନ୍ତାରେ ଚାଷୀ। ଫଳରେ ସମସ୍ତ ଚାଷୀ ଏକତ୍ରିତ ହୋଇ 4000 କୁଇଣ୍ଟାଲ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି 2000 କୁଇଣ୍ଟାଲ ବଦଳରେ 3000 କୁଇଣ୍ଟାଲ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଏମିତିକି ମାଥିଲି ବ୍ଲକରେ ସବୁଠୁ ଅଧିକା ଆମର ଭେଜାଗୁଡ଼ା ମଣ୍ଡିର ଚାଷୀ ସଂଖ୍ୟା। ତ କ'ଣ କହିଲେ? ସେ ଜାଗାରେ ଆମେ କହିଲା ପରେ ସେ ଏସ୍ଓଏସ୍ ଦେଇଛନ୍ତି 1000 କୁଇଣ୍ଟାଲ ଆଉ ଟାର୍ଗେଟ୍ ବଢ଼ାଇବା ପାଇଁ ବୋଲି, ଆଉ ଚାଷ ଧାନ ସରିଲା ପର୍ଯ୍ୟନ୍ତ ମଣ୍ଡି ହେବ ବୋଲି ଏସ୍ଓଏସ୍ ଦେଇଛନ୍ତି।
ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଥମିବାର ନାଁ ଧରୁନି ଜାଡ଼, ସେଥିରେ ପୁଣି କୋହଲା ପବନ। କୋରାପୁଟରୁ କଟକ, କନ୍ଧମାଳରୁ ଭୁବନେଶ୍ୱର ସବୁଠି ପାରଦ 10 ଡିଗ୍ରୀ ତଳେ। 5 ଦିନ ହେଲା ଥଣ୍ଡାରେ ଅସ୍ତବ୍ୟସ୍ତ ହେଲେଣି ରାଜ୍ୟବାସୀ। 2 ଦିନ ହେଲା 1 କିମ୍ବା 2 ଡିଗ୍ରୀ ଏପାଖ ସେପାଖ ରହୁଥିଲେ ମଧ୍ୟ ଥଣ୍ଡା କମିବାର ନାଁ ଧରୁନି। କୋରାପୁଟରେ ପାରଦ 6.6 ଡିଗ୍ରୀକୁ ଖସିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ରାତିରେ ପାରଦ ଲଗାତାର ଭାବେ 4 ଡିଗ୍ରୀ ଭିତରେ ରହିଛି। ବର୍ତ୍ତମାନ ତୁଷାର ଘେରରେ ଦାରିଙ୍ଗବାଡ଼ି। ଅନେକ ସ୍ଥାନରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସୁସ୍ଥ ପରିବେଶ ସୁସ୍ଥ ସମାଜ ନାରାରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ସାପଲହରା ଗାଁର ଜଳେଶ୍ୱର ଯୁବ ଅନୁଷ୍ଠାନର କର୍ମୀ ସ୍ୱଚ୍ଛ ଭାରତ ଅଭିଯାନର ନାରା ଦେଇ
ଏହି ସଚେତନ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ହେଲା ଆମ ଏଇ ସାପଲହରା ଗ୍ରାମରେ ହେଇ ଆସୁଛି। ଆମର ସାପଲହରା ଗ୍ରାମର ଜଳେଶ୍ୱର ଯୁବ ଅନୁଷ୍ଠାନ ମାଧ୍ୟମରେ ଗ୍ରାମର ସମସ୍ତ ଯୁବକ ଭାଇ ଓ ଭଉଣୀମାନଙ୍କୁ ନେଇକରି ଆମେ ପ୍ରତ୍ୟେକ ବର୍ଷ 2-3 ଥର ଆମ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ କରୁ। ଏଥିରେ ଲୋକମାନଙ୍କୁ ସନ୍ଦେଶ ଦେଉ ଯେ ଗାଁ ସଫାସୁତୁରା ରଖିବା, ନାଳ ନର୍ଦ୍ଦମା ସଫାସୁତୁରା ରଖିବା, ଯାହାଫଳରେ ମଶା ହେବେନି, ଲାଟ୍ରିନ୍ ବ୍ୟବହାର କରିବା। ଏହି କାର୍ଯ୍ୟକ୍ରମ ଆମ ସବୁ ବର୍ଷ ଚାଲୁଛି ଏବଂ ଏମିତି କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ଗାଁର ସମସ୍ତ ମହିଳା, ମା ବାପା ସମସ୍ତେ ସହଯୋଗ କରୁଛନ୍ତି, ଆମ କଥାକୁ ମାନି ଚଲୁଛନ୍ତି। ଆଉ ଆମେ ଆଜି ଆପଣଙ୍କ ମାଧ୍ୟମରେ ସନ୍ଦେଶ ଦେବାକୁ ଚାହୁଁଛୁ, ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ କଲେ ନିଶ୍ଚିତ ଭାବରେ ଭାରତରେ ସ୍ୱଚ୍ଛ କାର୍ଯ୍ୟକ୍ରମ ହୋଇପାରିବ।
ଗ୍ରାମବାସୀଙ୍କୁ କରିଛନ୍ତି ସଚେତନ। ଗାଁ ରାସ୍ତା ସମେତ ବିଭିନ୍ନ ଡ୍ରେନ୍, ନଳକୂପ ପରିସର ସଫା କରିଛନ୍ତି। ସମସ୍ତେ ମିଳିମିଶି ସଚେତନତାର ବାର୍ତ୍ତା ବାଣ୍ଟିବା ସହ ସଫା କରିଥିଲେ।
ମଇଳା ପକାଇବନି ଆଉ ଡ୍ରେନ୍ ଉପରେ ଗୋଟେ ଘୋଡ଼େଇବା ପାଇଁ ଗୋଟେ ସିମେଣ୍ଟରେ ଯାହା କରାଯାଏ ସେଟା କରୁଛୁ। ଆଉ ଡଷ୍ଟବିନ୍ ବି ଏବେ ରଖିବାର ସୁବିଧା କରୁଛୁ ଆମେ। ଡଷ୍ଟବିନ୍ ରଖିବି, ଗାଁର ଯେତେ ବି ମହିଳା ସେ ଡଷ୍ଟବିନ୍ରେ ସେମାନେ ପକାଇବେ।
ଏହି ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପୃଥ୍ୱୀରାଜ ମାଝୀ, ଅନୁଷ୍ଠାନ ସଭାପତି ଲଳିତ ରଣା, ପୂର୍ବତନ ସରପଞ୍ଚ ତଥା ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀପ୍ରସାଦ ସାହୁ, ଯଶବନ୍ତ ସାହୁ ପ୍ରମୁଖ ସାମିଲ ହୋଇଥିବା ବେଳେ ଗ୍ରାମବାସୀ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଆମର ଯେଉଁ ମାନେ ଯୁବ ସଂଘ ଆଉ ଆମ ଗାଁ ଭାଇମାନେ ସବୁ ମିଶିକରି ଆମ ନୂଆ ବର୍ଷ ପାଇଁ ଆମ ଏଇ ସ୍ୱଚ୍ଛ ଭାରତ ମାନେ କରାଯାଉଛି। ଆଉ ସବୁ ବର୍ଷ ଆମେ ସେଟା କରୁଛୁ। ଆମ ଗାଁ ଭାଇମାନେ ବି ଆମକୁ ସମସ୍ତେ ମାନେ ସହଯୋଗ ଦେଉଛନ୍ତି ଆଉ ଆମ ଗାଁ ସମସ୍ତେ ଆମେ ସଚେତନ ପୁରା କରୁଛୁ।
କଳାହାଣ୍ଡି ଜିଲ୍ଲା ରାମପୁରରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆକ୍ସନ ମୁଡ୍ରେ ବାଲିଗୁଡ଼ା ଥାନା ଅଧିକାରୀ ଓ ବିଭାଗୀୟ ଅଧିକାରୀ। ବିଗତ ଦିନରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଟିମ୍ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛି। ସେ ଗଞ୍ଜେଇ ମାଫିଆ ହୁଅନ୍ତୁ କି ଚୋରି କ୍ଷେତ୍ରରେ, ସବୁଠି ପୋଲିସକୁ ମିଳିଛି ସଫଳତା। ବାଲିଗୁଡ଼ା ଅଞ୍ଚଳର ମାଓ ଇଲାକାରେ ଗଞ୍ଜେଇ ମାଫିଆ ବେଧଡ଼କ ଭାବେ କରୁଥିବା ଗଞ୍ଜେଇ ଚାଷକୁ ପୋଡ଼ି ପାଉଁଶ କରିଦେଇଛନ୍ତି ବିଭାଗୀୟ ଅଧିକାରୀ, ଯାହାର ଆନୁମାନିକ ମୂଲ୍ୟ 60 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୁଡ୍ରା ପଞ୍ଚାୟତ ରୁସୁରୁକୁପା ଅଞ୍ଚଳରେ 1500 ଏକର ଚାଷ ଜମିରେ ଗଞ୍ଜେଇ ମାଫିଆ କରୁଥିଲେ ଗଞ୍ଜେଇ ଚାଷ। ବାଲିଗୁଡ଼ା ଏସ୍ଡିପିଓ ନୀତିନ କୁଶଲକରା ଦାଗୁଡ଼ୁଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ଏହି ଅଭିଯାନରେ ବାଲିଗୁଡ଼ା ଡିଏସ୍ପି ସୁନାରାମ ହେମ୍ବ୍ରାମ, ଆଇଆଇସି ରମାକାନ୍ତ ପାତ୍ର, ଇନ୍ସପେକ୍ଟର ଶ୍ରୀକାନ୍ତ କମାରୀ, ଏସ୍ଆଇ ପ୍ରଫୁଲ୍ଲ ବେହେରା ଓ ଅବକାରୀ ବିଭାଗର ଇନ୍ସପେକ୍ଟର ମାଧବ କୌଶଲ୍ୟଙ୍କ ସମେତ ବାଲିଗୁଡ଼ା ପୋଲିସ ଓ ସିଆର୍ଏଫ୍ ଯବାନମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
38 ଦିନରେ ପହଞ୍ଚିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା। ଗତ 26 ନଭେମ୍ବରରୁ All Odisha Anganwadi Ladies Workers Association ପକ୍ଷରୁ ଧାରଣା ଦେଇ ଆସୁଛନ୍ତି। ଦୀର୍ଘ ଦିନରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ପୂରଣ ନେଇ ବିକ୍ଷୋଭ କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ। ତାଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା, ଅଙ୍ଗନବାଡ଼ି ଓ ସହାୟିକାମାନଙ୍କୁ ଅବସରପ୍ରାପ୍ତ ବୟସ 60 ବର୍ଷ ପରିବର୍ତ୍ତେ 65 ବର୍ଷକୁ ବୃଦ୍ଧି କରିବା, ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ସହାୟିକା ରାଶି ଆଦି ବିଭିନ୍ନ ଦାବି ପୂରଣ ନେଇ ବିକ୍ଷୋଭ କରିଛନ୍ତି। ଏହି ଧାରଣା କାର୍ଯ୍ୟକ୍ରମରେ ବସନ୍ତ କୁମାର ସାହୁ, ଅଞ୍ଜଳି ପଟେଲ, ମମତା ପଣ୍ଡା, ପୁଷ୍ପାଞ୍ଜଳି ପଣ୍ଡା, ସୁକାନ୍ତି ଦାସ, ନମିତା ଶତପଥୀ ପ୍ରମୁଖଙ୍କ ନେତୃତ୍ୱରେ ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।